କିଛି ଆସିବାର ନାହିଁ ତ।
ହଁ, ଗୋଡ଼ ହାତ ମୁହଁ ଧୋଇଦେ ଆଗ, ଫ୍ରେଶ୍ ଲାଗିବ। ଗୋଡ଼ ହାତ ମୁହଁ ଧୋଇଦେ।
କାଣା ଦୋଳି ଖେଳୁ? ତୁ ମୋଟେ କରିଦେବ ହେଲା। ହଁ, ଦେଖନ୍ତୁ, ଏଇଠି ହେଉଛି ମମି ଆସିସାରିଲେଣି ତ ଏଇଠି ପ୍ରିପାରେସନ୍ ହେଉଛି ମୋମୋର। ଏଇଠି ମୋମୋର ହେଉଛି ଦେଖ।
ତ ଶାଶୁଘରେ ପହଞ୍ଚିଗଲି ଫାଇନାଲି। ଉପରେ ଦେଖିପାରୁଥିବେ କେତେ ଝାଳ। ବସ୍ରେ ଆସିଲି, ମୋ ବସ୍ରେ। ବାବା ଯାଇଥିଲେ ଆଣିବା ପାଇଁ ନିମାପଡ଼ାରୁ ପିପିଲି ବାଇପାସ୍ ପର୍ଯ୍ୟନ୍ତ। ତାପରେ କ'ଣ, ହଁ, ଯାଉଛି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକିରି ତଳକୁ। ମୋମୋ ତିଆରି ହେଉଛି, ଦିଦି ତିଆରି କରୁଛନ୍ତି। ମୁଁ ଯାଉଛି ସେଇଠି ତାଙ୍କୁ ହେଲ୍ପ କରିବି, ଯାଇ ଫ୍ରେଶ୍ ହେଇଯାଏ। ମୁଁ ଧୂପକାଠି ଲଗେଇକି ଝୁଣାଟା ଲଗେଇକି ଦେବି, ବୁଲେଇ ଦେବ ନା ମୁଁ ବୁଲେଇ ଦେବି? ହଉ। ଝୁଣା ଦିଆଯାଉଛି ବା ଦୀପ
ପଢୁଛି ମୁଁ ହେଲା। ଶ୍ରୀ ଗୁରୁ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ସାଗର, ଜୟ କପୀଶ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗୀ। କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେକୁ ଆତୁର। ପ୍ରଭୁ ଚରିତ୍ର ସୁନି ହରଷେ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହିଁ ଦେଖାवा, ବିକଟ ରୂପ ଧରି ଲଙ୍କେ ଜରାवा। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ। ଲାଏ ସଜୀବନ ଲଖନ ଜିୱାରେ, ଶ୍ରୀ ରଘୁବୀର ହରଷ ଲାଏ। ସହସ ବଦନ ତୁମ ରଘୁପତି କୀନ୍ହି, ମୁକ୍ତ କଣ୍ଠେ ତୁମ ବ୍ରହ୍ମ ସମ ଭାଇ। ସହସ ବଦନ ତୁମ ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠ ଲଗାଏ। ସନକାଦିକ ମୁନି ମୁନୀସ, ନାରଦ ସାରଦ କଣ୍ଠ ଈଶ। ଯମ କୁବେର ଦିଗପାଲ ଚାହାତେ, କବି କବିଦାର କହି ସବ କହାତେ। ତୁମ ଉପକାର ସୁଗ୍ରୀବ ନ କୀନ୍ହି, ରାମ ମିଲାଏ ରାଜପଦ ଦୀନ୍ହି। ହରି ଦାସ କି ନାଇଁ। ଦୁର୍ଗମ କାଜ କରିବେ ଯେତେ, ସୁଗମ ଅନୁଗ୍ରହ ତୁମରେ।
ଛୁଇଁ ଏମିତି ପଳେଇଲା, ମୁଁ ଆଉ ଜାଣିନି।
ଛୁଇଁ ନେଇଗଲାଣି ପରା, ଏତିକି ଛୁଇଁ ନେଇଗଲାଣି।
ହଁ।
ଆଉ ଇଏ ନେବା ଛୁଇଁ ଭାଇ ଏତିକି ତୋଳା ହେଇଛି ଆଜି। ସେଇଟା କହିଲି ଫୁଟିଲା ଆଇଥାନ୍ତେ, ନେଇଯାଇଥାନ୍ତେ ଖାଇଥାନ୍ତେ।
ଆସିବ, ଛୁଇଁ ଆଣିବାକୁ କୋଉଦିନ ଆସିବ?
ହଁ, ସେଇ ନୁହଁ।
ଯେ କଥା ହେଲା, ମୁଁ ତ ଆସି ଆସି ଅଭ୍ୟାସ, ଏକୁଟିଆ ଆଇଛି ହେରି ଆଉ, ନହେଲେ ତ ଆସନ୍ତି, ମାନେ ଛାଡ଼ିବାକୁ ଆସିବା କଥା।
ନା, ମୁଁ କହିଲି କଣ, ଆମର ଖାଇଥିଲେ ଭଲ ଲାଗନ୍ତା ଆମକୁ, କାହିଁକି
ନା, ଆଜିକାଲି ଦୁନିଆରେ ଏ ଜିନିଷ ଭାରି ମୂଲ୍ୟବାନ ଯେ।
ମୂଲ୍ୟବାନ ନୁହଁ।
ପଇସା ଲକ୍ଷ ଟଙ୍କା ପକେଇଲେ ବି ତମେ ଏଇ ଜିନିଷ ତମେ ପାଇବନି, ପଇସା ପକେଇଲେ ପାଇବନି।
ନା।
ଆଉ ଆମେ ତ ଏଇଠି ରହୁଛେ ବୋଲି, ଯେଉଁମାନେ ବାହାରେ ରହୁଛନ୍ତି।
ମାମାକୁ ଲକ୍ଷେ ଟଙ୍କା ଯେତିକି ପସନ୍ଦ ନୁହେଁ, କିନ୍ତୁ ଅଧେ ବଢ଼ିଆ ବର୍ତ୍ତମାନ ସେଇଟା।
ହଁ।
ପଇସାର ମୂଲ୍ୟ।
ନିମ୍ବଗଢ଼ ଆଣି ଥୋଇଦେବ, ଏମିତିଆ ଜିନିଷ ତାଙ୍କର ପୁରା।
ପଇସା ଦରକାର ନାହିଁ।
ପଇସା ପ୍ୟାରା ନୁହଁ।
ମୁଁ କେତେବେଳେ ପଇସାକୁ ଲୋଭ କରିଛି?
ନା, ପଇସା ପ୍ୟାରା ନୁହଁ।
ପଇସା ପାଇଁ ମୋର କେତେବେଳେ ଲୋଭ ନାହିଁ। କଣ ପଇସା?
ନିଜ ପାଇଁ ବି କିଛି ନୁହଁ, ଏ ପିଲାଙ୍କ ପାଇଁ। ଆଉ ପୁଅକୁ ଦିଅ ଖାଇଦେଲେ।
ପଇସା ବା କ'ଣ ଲୋକଟା ଜମା ଦବନି ନୁହଁ।
ଆଁ?
ମାମା, ଏ ଲୋକଟା ଜମା ପଇସା ବାହାର କରିବନି।
ଅନେଇଲୁ, ମୁଁ କହିଲି କାଲି ଡ୍ରେସ୍ କିଣିବ କି ଶାଢ଼ୀ କିଣିବ, ରଜକୁ ବୋଉମାନଙ୍କୁ ଦେଇଦେବ ପଇସା, ସେ ତାଙ୍କର କିଣାକିଣି କରିବେ। ତାପରେ ନାତୁଣୀ ମାନଙ୍କୁ ଦଉଛନ୍ତି, ଆମକୁ ଦେଲେନି। ଯାଉଥିଲେ ଯାଉଥିଲେ ନା, ତା ପଇସା କିଛି କ'ଣ କରିକି ରଖିଦଉଛ।
କିଏ?
ସେ ପଇସା ଯାହା ଦେଲେ ଶାଢ଼ୀ କିଣିବ କି ଡ୍ରେସ୍ କିଣିବ, ସେଟା ସିନା ଭଲ ଲାଗନ୍ତା। ତମେ ନେବ, ତମେ ପୁରେଇବ, ଖର୍ଚ୍ଚ କରିବ।
ଶାଢ଼ୀ ଗୋଟେ କିଣିଛୁ। ଆମେ ଦରକାର ନାହିଁ ଶାଢ଼ୀ, କାହିଁ କିଣିବୁ?
ଆଉ ଡ୍ରେସ୍ କିଣିବ।
କିଣା ହବ ଯେତେବେଳେ ଆବଶ୍ୟକ ପଡ଼ିଲେ, ଅଯଥାରେ କିଣିବୁ।
ଆରେ ସେଦିନରେ ପିନ୍ଧିଲେ ହଁ, ଟିକେ ଭଲ ଲାଗିବ।
ଆମର ବା ରଜରେ ଆମେ ପିନ୍ଧିବାନି?
ଦିନକୁ ପିନ୍ଧିଦବ।
ହଁ, ସେମିତି କଲେ ହବ।
ଦିନକୁ ପିନ୍ଧିଦବ ମା ପିଲା ସମସ୍ତେ, ତାପରେ ଦିନ ରଜ ଦିନ ପିନ୍ଧିବ। ସେଟା ଖୁସି ଲାଗିଲା। ସେଠି ବୋଉମାନଙ୍କୁ ଦିଆହେଲା ଟଙ୍କାଟା ଆଉ ଡ୍ରେସଟା କଲେ।
ମିଶିକି।
ମୋର ବା ଅଛି।
ଆମର ବି ଅଛି, ମୋର ବି ସୂତା ଲୁଗା ଗୋଟେ ଅଛି। ଲୁଗାଟା ଦେଇଥିଲେ ଗୋଟେ ଯୋଉ ସୂତା ଲୁଗା ଅଛି।
ଏଇ ଶାଢ଼ୀ ଫାଢ଼ୀ ହେଁ?
ଦେଇଥିଲେ ସୂତା ଲୁଗା, ସେଇଟା ଗୋଟେ ଅଛି।
ମାମୁଁଠୁ ଆସିଥିଲା ସାବିତ୍ରୀ।
ଦେଇଥିଲି ସୂତା ଲୁଗା।
ଅଛି ବା ଅଛି, ପିନ୍ଧିଲେ କଣ ମୁଁ ମୋର ଗରମ।
କଣ ପାର୍କ ମାନେ କ'ଣ କ'ଣ ସବୁ ଲାଗିଛି କି? ଅଟା ଖୋଲୁଛନ୍ତି, ଅଟା ଚକଟିବାକୁ ଟିକେ।
ହଁ, ସେ ମୁଁ କହିଲି ନା ଚିରି ଦେବ, ମୋର ଜରି ଦରକାର ନାହିଁ।
ଓହୋ।
ଜରିରେ ମାଟିଟା ପଡ଼ିବ ନା।
ପିଲେ, ହାଇ କଲ। ଏ ଛୁଆ ସ୍ୱାମୀ, ହାଇ ଟିକେ କରିଦେଲ।
ହାଇ ଟିକେ କରିଦିଅ।
ହଁ, କି ଆଡ଼ଜଷ୍ଟମେଣ୍ଟ ମୋବାଇଲ ଦେଖିବାକୁ।
ଆଉ ଅଧା କୁଆଡ଼େ।
ମୋମୋଟା ଟିକେ କ୍ରାକ୍ ହେଇଗଲା ନା?
ଏଇଠି ନା ମୋର ଅଧା କୁଆଡ଼େ ଉଡ଼ିଗଲା ଏଠି।
ସେ ବହୁତ ରହିଥା, ଆସ୍ତେ ଆସ୍ତେ ବାହାରିବ।
କେମିତି ଲାଗୁଛି ଚାଖିକି କହିଲ।
ଭଲ ଲାଗୁଛି।
ହଁ, ଟେଷ୍ଟ ଲାଗିବ ମସଲା।
ଟେଷ୍ଟି।
ସୁଇଟ୍ କର୍ନ ସବୁ ଦିଆହେଇଛି। ସେ ଥାଳି ଆଣ, ପଛପଟ ଥାଳି ଆଣ। ଏ ଆଣୁ, ସସ୍ ଆଣୁ ନା, ସସ୍ ଦଉନୁ।
Tomato sauce.
ଏଇଟା।
ଟମାଟୋ ସସ୍ ଖା, ନହେଲେ ଚିଲି ସସ୍ ଖା।
ଆପଣ ଖାଉନାହାନ୍ତି?
ତମେ ଖା, ଦି ଜଣ ଯାକ ଖା। ତମେ ନିଅ, ଦି ଜଣ ଯାକ ଖାଇବ।
ହଁ, ଖାଇବୁ ଯେ, ଆପଣ ଖାଆନ୍ତୁ।
ନା, ମୁଁ ଖାଇଛି ଖେଚୁଡ଼ି, ଡାଲମା ଖାଇଛି।
ଦିଅ, ବାହାର କରିଦଉଛି।
ବାହାରିବ ବା, ବହୁତ ଦେଖାଯାଉ ଏଇଠି ଏଇଠି।
ନା, ବହୁତ ବହୁତ ନଦୀ ହେଇଗଲା ଏଇଟା ହଉଛି ବହୁତ ବାହାର ଯିବା। ଗୋଟା ଗୋଟା ହେଇଛି, ଗୋଟା ଗୋଟା ବାହାରିଥାନ୍ତା। ଇଏ ବିକଳିଆ ଯଦି ଗରମରୁ ବାହାର କରିଦେଲା।
ନା, ଆମର ଏଠି ଆଜି ଫ୍ୟାନ୍।
ବାହାର କର।
ଯୋଉ ତା ଉପରେ ତ ସେ ରଖନ୍ତି।
ଭଲ ହେଇଥିଲା।
ବେପାରିଆ।
କରିଥିଲି ପୁରା ଗୋଟା ଗୋଟା, ନହେଲେ ମୁଁ କାହିଁକି ଏଥିରେ ରଖିବାକୁ କହିଥାନ୍ତି? ହଁ, ରଖ ବୋଲି କରିଥିଲି, ପୁରା ଗୋଟା ଗୋଟା ଥିଲା, ଦେଖା ନା ଖଣ୍ଡ ହେଇଯାଇଛି।
ଓହୋ, ମୋମୋଟା କେମିତି ଲାଗୁଛି ପିଲା, ଟେଷ୍ଟି?
ଦେଖି ଅଧା ସେମିତି।
ସବୁ।
ସୁଇଟ୍ କର୍ନ ପଡ଼ିଛି। ଷ୍ଟଫିଂରେ କ'ଣ କ'ଣ ଦିଆହେଇଛି? ସୁଇଟ୍ କର୍ନ, ଗାଜର।
ଗାଜର, ଆଳୁ।
ଆଳୁ, ସୁଇଟ୍ କର୍ନ। ପାଣି ଟିକେ।
ଆଉ କ'ଣ?
ଦେଖୁଛି କପଡ଼ାଟା ଦେଖ।
ପାଣି ଟିକେ। ମଟର ନା, ଚିଲି ଲଙ୍କା, ମଟର ତ ଦିଆହେଇନି।
Green chilli. Sweet corn ତ ଦେହ ପାଇଁ ବହୁତ ଭଲ। ଆଉ ଟିକେ ଖାଲି ଇଏ ହେଇଗଲା ଆଉ ଫାଟିଗଲା ଆଉ।
ଫାଟିଗଲା କ'ଣ, ବହୁତ ବୋଧେ ଷ୍ଟଫିଂଟା ବହୁତ ଦିଆଗଲା ବୋଲି।
ଷ୍ଟଫିଂ ବହୁତ ନୁହଁ ଯେ, ବୋଧେ ଯେଉଁ ଅଧିକ ସମୟ ଆମର ନା, ଅଧିକ ସମୟ ଯେଉଁ ରଖା ହେଇକି ଫ୍ୟାନ୍ରେ ଥୁଆ ହେଇଗଲା, କେଜାଣି କ'ଣ ସେ ଯାହା ହଉ।
ସିଝିଗଲା।
ଭଲ ତ ଲାଗୁଛି।
ଭଲ ଲାଗୁଛି ଠିକ୍।
ରହିଥା, ରହିଥା, ସେମିତି କରନି, ସେମିତି କରନି, ନା ନା ନା।
ତୁ ଖାଉନ।
ଏଇଠି ଖା, ଏଇଠି ଖା।
ପୁରା ବାହାରିନି ଏତେ।
ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ।
ଦେଖି।
ବାଏ।
ଆଉ ମୋ ଝିଆରୀର ସୁଇଟିର ଗୋଟେ ଚ୍ୟାନେଲ୍ ଅଛି।
ସେ ନିଜେ କହିଦବ, ହଁ, କହିଦେବା।
ସୁଇଟି, ତମ ଚ୍ୟାନେଲ୍ ନାଁ କ'ଣ ଟିକେ?
ସୁଇଟି ୱିଥ୍ ମିଟୁ କି ଯୋଡ଼ି।
ସୁଇଟି ୱିଥ୍ ମିଟୁ କି ଯୋଡ଼ି ତାର ଗୋଟେ ଚ୍ୟାନେଲ୍ ଅଛି। ତ ତାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସେ ବନେଇଛି। ମିଟୁ ମାନେ ତାର ଗୋଟେ ଶୁଆଟେ ଅଛି, ଆଉ ତା ସହିତ ସେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛି ଆଉ ଏଜୁକେସନାଲ୍ ଭିଡ଼ିଓ ବି କରିଛି, ଟ୍ରାନ୍ସଲେସନ୍ ଇଏ ସିଏ। ତ ଆପଣମାନେ ଯାଆନ୍ତୁ, ତା ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କିଡ଼୍ସ ଚ୍ୟାନେଲ୍ ତ ସେଥିପାଇଁ କମେଣ୍ଟ ଅଫ୍ ଅଛି। ଯେଉଁଥିରେ କମେଣ୍ଟ ଅନ୍ ଥିବ ତ କମେଣ୍ଟ କରନ୍ତୁ।
ପାଣି ଦିଅ ମତେ। ହଁ, ଆଉ ନୁହଁ, ଯୋଉ ମୋ ମୁନୁଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବେ ହେଲା।
ଆନି ଆନି।
ହଁ, ଆଉ ମୁନୁ ବି ବଢ଼ିଆ ବଢ଼ିଆ ପାଠ ଜିନିଷ ଭିଡ଼ିଓ କରିଛି। ଆପଣମାନେ ସେଇ ସବୁ ଜିନିଷ ଦେଖନ୍ତୁ। ହଉ, ଠିକ୍ ଅଛି।
ଏଠି ମୁନୁକୁ ତମ ଚ୍ୟାନେଲରେ ନେଇକି ମମିକୁ।
ତ ଏବେ ଆସିକି ଟାଇମ୍ ହେଇଗଲାଣି 9:30। ଆଉ ଆମେ ସେତିକି ବେଳଠୁ ବସିକି ଶାଶୁ ବୋହୂ ବସି ଗପୁଥିଲୁ ଘର ଭିତରେ ବସିକି। ଟିକେ ବାହାରେ ଟିକେ ପବନ ହେଉଛି, ବାହାରକୁ ପଳେଇ ଆସିଲୁ। ତାପରେ ଆଜି ପଢ଼ାପଢ଼ି କିଛି ନାହିଁ। ବନସ୍ତେ ଡାକିଲା ଗଜ ଚଲେଇଛନ୍ତି। ତ ଏବେ ବାହାରକୁ ପଳେଇ ଆସିଲୁ, ବାହାରେ ବସିଛୁ। ଓହୋ, କି ଗରମ ଲୋ ମା! ତାଙ୍କର ଡିପାର୍ଟମେଣ୍ଟ ଯିବେ, ନିଷ୍କାସନ ଡିପାର୍ଟମେଣ୍ଟ।
ଏପଟ ବାଟରେ ଏପଟ ଗଲେ ହବ, ଏପଟ ବାଟରେ ଏପଟ ଘର।
ଆପଣ ସବୁବେଳେ ଯୋଉ ରାତିରେ ଯାଆନ୍ତି ମାମା, କ'ଣ ଲାଟ୍ରିନ୍ ଲାଗେ ନା ଖାଲି?
ସବୁଦିନ ଲାଟ୍ରିନ୍ ଲାଗେନି।
ନା, କିନ୍ତୁ ଯାଆନ୍ତି, କ୍ଲିଅର ଗୋଟେ କରିଦେଲେ ଶାନ୍ତି ଲାଗେ ଆପଣଙ୍କୁ ଆଉ।
ହବ କି ନାହିଁ ବର୍ଷ ସାଙ୍ଗ ଯାଉଛନ୍ତି ଲଣ୍ଡନ।
ବନସ୍ତେ ଲାଗିଲା ରଜ, ତାପରେ
ଲୁଗା ସେଇଠି ବଦଳିବେ।
ଡାକିଲା ଗଜ।
ପୁରା ଖାଲି ବୋଧେ।
ମାସରେ ଥରେ ଆସିଲା ରଜ, ରଜ ଆମେ ଲୋଭ କଲୁ ପିଠା। ରଜରେ ହବୁ ଆମେ ସଜବାଜ।
ଆମ୍ବ ହେଇଥିଲା ଲୋ, ଏଠି ଅଛନ୍ତି କେଜାଣି। ଏ ଗୋଟେ ଆମ୍ବ ଅଛି, ଏ ଦେଖ ଏଇନା ବଉଳରେ।
ସେଇ ଯୋଉ ଗଛ ଆସିଥିଲା?
ଏଠି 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 ଏଠି।
ଓହୋ, ଫଳୁନି ତ କାହିଁକି?
ଏଇଟା ସବୁ ଚଣା ପଡିଛି, ଆମ୍ବ ହେଇଛି କଟି।
ଏଇଟା କ'ଣ ବାଇଗଣ ଗଛ?
ହୁଁ।
ଆମର ଇଏ ଗଛ ନାହିଁ?
କୋଉ ଗଛ?
ଯୋଉ ପୋଦିନା, ପୋଦିନା।
ପୋଦିନା ନାହିଁ, ମୁଁ ତାଙ୍କରି ବାରିରେ ମାମା ଲଗେଇଥିଲି, ପୋଚା ହେଇଗଲା। ତାଙ୍କରି ବାରି ଗୋଟେ ଆଣିକି ଲଗେଇନି। ହଁ, ମାମା କହୁଥିଲା ଗୁପଚୁପ କଲା ବେଳେ ନେଉନ।
ପୁରା ବହୁତ ହେଇଛି।
ସେ କୋଡୁଆରେ ତ ଗଛ ଲାଗିଛି।
ଗୋଟାଏ ଆଣି ପୋତି ଦେଲେ ମାଡ଼ିଯିବ।
ସେ ଗୋଟେ ଗଛ ଆଣିକି ଲଗେଇଦେଲେ। ଆଁ? କାହାର?
ବାବା ଦିଦି ଘର।
କଣ ଲଗେଇଛନ୍ତି?
ପେଟିରେ ଲଗେଇନାହାନ୍ତି ଗଛ?
ଓ।
ହଁ, ଭଲ ଦେଖାଯାଉଛି ତ ତାଙ୍କର ଯୋଉ
ଦେଖିନି।
ଦେଖିନାହାନ୍ତି ଆପଣ?